ଏଣିକି ଆଉ ବନକର୍ମୀ ନୁହେଁ, ବରଂ ଜଙ୍ଗଲୀ ହାତୀଙ୍କ ଜୀବନ ରକ୍ଷା କରିବ ଏଆଇ କ୍ୟାମେରା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ରାଉରକେଲା ବନଖଣ୍ଡ ଅଞ୍ଚଳରେ। ତେବେ ରାଉରକେଲା ବନଖଣ୍ଡ ଅଞ୍ଚଳରେ ଲଗାଯାଇଛି ଚାରୋଟି ହାଇଟେକ୍ ଏଆଇ କ୍ୟାମେରା। 120 ଫୁଟ ଉଚ୍ଚ ବିଶିଷ୍ଟ ଟାୱାରରେ ଏହି ଅତ୍ୟାଧୁନିକ କ୍ୟାମେରାଗୁଡ଼ିକୁ ଲଗାଯାଇଛି। ତେବେ ଏହି କ୍ୟାମେରାରେ ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସଙ୍ଗେ ସଙ୍ଗେ ଜଙ୍ଗଲରେ ଲାଗିଥିବା ନିଆଁ ବାବଦରେ ମଧ୍ୟ ସୂଚନା ପାଇହେବ। ବିଶେଷ କରି ଜଙ୍ଗଲ ମଧ୍ୟ ଦେଇ ଯାଇଥିବା ରେଳଧାରଣା ହାତୀମାନଙ୍କ ପାଇଁ ଅତି ବିପଦସଂକୁଳ ହୋଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ଏହିପରି ଅଭିନବ ପଦକ୍ଷେପ ନିଆଯାଇଥିବା କୁହାଯାଉଛି। ତେବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ବ୍ୟବହାର କରି ଟ୍ରେନ୍ ଦୁର୍ଘଟଣାରୁ ହାତୀମାନଙ୍କୁ ରକ୍ଷା କରାଯିବା କ୍ଷେତ୍ରରେ ଓଡ଼ିଶାର ରାଉରକେଲା ବନଖଣ୍ଡ ପ୍ରଥମ ପ୍ରୟାସ କରିଛି ବୋଲି ଡିଏଫ୍ଓ କହିଛନ୍ତି।
କ୍ୟାମେରା ଅଛି, ଚାରି ଗୋଟି କ୍ୟାମେରା ଏବଂ ଏଠି ଦେଖନ୍ତୁ ଟ୍ରେନ୍ ଯାଉଛି, ସେଥିପାଇଁ ଆପଣମାନେ ଜାଣିପାରୁଥିବେ ମୁଭମେଣ୍ଟ ହେଇଛି। ଏବଂ ଏଠି ଗୋଟେ ଗ୍ରୀନ୍ ଆପଣଙ୍କର ନ୍ୟାଚୁରାଲ କଲରର ପିକ୍ଚର ଭିଡ଼ିଓ ଆସୁଛି, ତା ସହିତ ଆମର ଥର୍ମାଲ ଇମେଜ ମଧ୍ୟ ଆସୁଛି। ଏଇ ଟାଇପ୍ର ଥର୍ମାଲ ଇମେଜ ମଧ୍ୟ ଆସୁଛି। ତ ଥର୍ମାଲ ଇମେଜ ବେସିକାଲି ଆମେ ନାଇଟ୍ ଟାଇମ୍ରେ ୟୁଜ୍ କରୁଛୁ ଏବଂ ଆପଣଙ୍କର ନ୍ୟାଚୁରାଲ ଭିଜୁଆଲ ଯେଉଁଟା ଆସୁଛି ଆମେ ଡେ ଟାଇମ୍ରେ ୟୁଜ୍ କରୁଛୁ। ଏବଂ ଏଇଥିରୁ ଆମର basing on the alert message ଆମେ ଏଠି କଣ୍ଟ୍ରୋଲ ରୁମ୍ରେ ଆମେ କଣ୍ଟ୍ରୋଲ କରୁଛୁ।
ତେବେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ଏହି କ୍ୟାମେରାର ରେଞ୍ଜ 5 କିଲୋମିଟର ହୋଇଥିବା ଜଣାପଡ଼ିଛି। ତେଣୁ ରେଳଧାରଣା ନିକଟକୁ ହାତୀ ଆସିଲେ ବନ ବିଭାଗ କଣ୍ଟ୍ରୋଲ ରୁମ୍ରେ ସାଇରନ୍ ବାଜିବା ସହିତ ଏକ ନାଲି ବତି ଜଳିବାର ବ୍ୟବସ୍ଥା ରହିଛି। ସେପଟେ ଏହି କୌଶଳକୁ ବ୍ୟବହାର କରି ଗତ 6 ତାରିଖ ରାତିରେ ଏକ ବଡ଼ ଅଘଟଣକୁ ରୋକାଯାଇଥିଲା, ଯାହାକି ରାଉରକେଲା ବନଖଣ୍ଡ ଭିତର ଦେଇ ଯାଇଥିବା ହାୱଡ଼ା ମୁମ୍ବାଇ ରେଳଧାରଣା ନିକଟକୁ ଗୋଟିଏ ତିନିଟିକିଆ ହାତୀପଲ ଆସିଯାଇଥିଲା। କିନ୍ତୁ ସଙ୍ଗେ ସଙ୍ଗେ କଣ୍ଟ୍ରୋଲ ରୁମ୍ରେ ସାଇରନ୍ ବାଜିବାରୁ ବନ ବିଭାଗ ପକ୍ଷରୁ ରେଳବାଇ ବିଭାଗକୁ ଏନେଇ ସୂଚନା ଦିଆଯାଇଥିଲା। ଫଳରେ ତୁରନ୍ତ ରେଳ ଚଳାଚଳକୁ ବନ୍ଦ କରାଯିବାରୁ ମୂଲ୍ୟବାନ ହାତୀଙ୍କ ଜୀବନ ବଞ୍ଚିଯାଇଥିଲା। ତେବେ ପୂର୍ବରୁ ରେଡିଓ କଲର ଟେକ୍ନୋଲୋଜି ଦ୍ୱାରା ହାତୀମାନଙ୍କ ଗତିବିଧି ନିୟନ୍ତ୍ରଣ ବିଫଳ ହୋଇଥିବା ବେଳେ ଏବେ ଏହି ନୂଆ ଟେକ୍ନୋଲୋଜି କେତେ ସଫଳ ହେବ ତାହା ଉପରେ ସମସ୍ତଙ୍କ ନଜର।
ଯେଉଁ ଆପଣ ଦେଖିଥିବେ, ଆମ ରାଉରକେଲା ବା ସୁନ୍ଦରଗଡ଼ ଜିଲ୍ଲାରେ ମ୍ୟାନ୍ ଆନିମଲ୍ କନଫ୍ଲିକ୍ଟ ଦିନକୁ ଦିନ ବଢ଼ିଯିବାରେ ଲାଗିଛି। ତତ୍ସହିତ ଆମର ରେଲୱେ ଆକ୍ସିଡେଣ୍ଟ ଗୋଟେ major incident time to time ହେଉଛି ବା ପ୍ରତ୍ୟେକ ବର୍ଷ ଗୋଟେ ଦୁଇଟା ଆମର ଆକ୍ସିଡେଣ୍ଟ ହେଉଛି ଏବଂ ହାତୀଙ୍କର ଜୀବନ ଯାଉଛି। ତତ୍ସହିତ ରେଲୱେ ଡିପାର୍ଟମେଣ୍ଟ ମଧ୍ୟ କିଛି ନଷ୍ଟ ହେବାରେ ଲାଗୁଛି। ତ ତାକୁ ପ୍ରତିହତ କରିବା ପାଇଁ ଆମର ବର୍ତ୍ତମାନ ରାଉରକେଲା ଫରେଷ୍ଟ ଡିଭିଜନ ଓଡ଼ିଶାରେ ପ୍ରଥମ ଥର ପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଆମେ ଚାରିଗୋଟି ସ୍ଥାନରେ ଆମେ ତାକୁ ଇନଷ୍ଟଲ୍ କରିଛୁ। ଏବଂ ଇନଷ୍ଟଲ୍ କରିବାରେ ସେଥିରେ ଆମର ଗୋଟେ ବେନିଫିଟ୍ ପାଉଛୁ ଯେ ଆମେ ଯଦି ଏଲିଫ୍ୟାଣ୍ଟ ମୁଭମେଣ୍ଟ କରୁଛନ୍ତି ଟ୍ରାକ୍ ଆଡ଼କୁ, ରେଲୱେ ଟ୍ରାକ୍ ଆଡ଼କୁ, ତାହେଲେ ଆମେ ଇମିଡ଼ିଏଟ୍ ମେସେଜ୍ ପାଉଛୁ ଏବଂ ମେସେଜ୍ ପାଇଲା ପରେ ଆମେ ରେଲୱେ ଡିପାର୍ଟମେଣ୍ଟକୁ ଯଥାଶୀଘ୍ର ଆମେ ଜଣେଇକି ତାଙ୍କୁ ଆମେ ରେଲୱେ ମାନେ ମୁଭମେଣ୍ଟ କରୁଥିଲେ ତାକୁ ଷ୍ଟପ୍ କରୁଛୁ ଏବଂ ଏଲିଫ୍ୟାଣ୍ଟ ଇଜିଲି ସେଠି କ୍ରସ୍ କରିପାରୁଛନ୍ତି। ଏହାର ଦୃଷ୍ଟାନ୍ତ ଉଦାହରଣ ଆମର 6 ତାରିଖ ଦିନ ସନ୍ଧ୍ୟାବେଳେ ଗୋଟିଏ ହଡ଼ 28 ଗୋଟି ହାତୀ ଥିଲେ ଏବଂ 28 ଗୋଟି ହାତୀରୁ ସେମାନେ ପାଞ୍ଚ ଗୋଟି ହାତୀ ରେଲୱେ ଟ୍ରାକ୍ ପାଖାପାଖି ଆସିଥିଲେ, ଯାହାକି ଆମର କ୍ୟାମେରା ଟ୍ରାପ୍ ମାଧ୍ୟମରେ ସେଠୁ ଜଣାପଡ଼ିଥିଲା ଏବଂ ଇମିଡ଼ିଏଟ୍ ଆମେ ଇନଫର୍ମେସନ୍ ଦେଇକି ରେଲୱେ ଡିପାର୍ଟମେଣ୍ଟକୁ ଟ୍ରେନ୍ ଅଟକେଇକି ତାଙ୍କୁ ଭଲ ଭାବରେ ଆମେ କ୍ରସ୍ କରାଇ ପାରିଥିଲୁ। ତ ଏଇଭଳି ଜାଗାରେ ଆମର ଯେଉଁଠି ମ୍ୟାକ୍ସିମମ୍ ଏଲିଫେଣ୍ଟ ସବୁବେଳେ ଆମର କ୍ରସ୍ କରୁଛନ୍ତି, ଯେଉଁଠିକି ଆମର ଷ୍ଟାଫ୍ ମାନେ ରହୁଥିଲେ ଏବଂ କସନ୍ ଅର୍ଡ଼ର ଇସ୍ୟୁ କରାଯାଉଥିଲା, ତ ସେଇ ଜାଗାରେ ଆମେ କରିଛୁ। ଏବଂ ପାଇଲଟ୍ ବେସିସ୍ରେ ଆମର ଚାରି ଗୋଟି ଜାଗାରେ ଦିଆହେଇଛି। ଆମର ଲାଠିକଟାର ଡଲାକୁଦର ପାଖରେ ଗୋଟେ ଷ୍ଟେସନ୍ କରାଯାଇଛି ବା ଟାୱାର ଲଗାଯାଇଛି। ତତ୍ସହିତ ଆମର ଚାନ୍ଦିପୋଷରେ ଗୋଟେ ଷ୍ଟେସନ୍ କରାଯାଇଛି ଏବଂ ମହିପାଣିରେ ଗୋଟେ ଟାୱାର ଲଗାଯାଇଛି, ସନାଖାନରେ ଗୋଟେ ଟାୱାର ଲଗାଯାଇଛି। ସେଥିରେ ସେଇ ଟାୱାର ଆପଣଙ୍କର 120 ଫୁଟ ହାଇଟ୍ରେ ଲାଗିଛି ଏବଂ ସେଥିରେ କ୍ୟାମେରା ଗୋଟେ ଲାଗିଛି, ଯାହାର ମାନେ 360 ଡିଗ୍ରୀ ସେ ରୋଟେଟ୍ କରୁଛି ଏବଂ ଏଭ୍ରି 10 ସେକେଣ୍ଡରେ ସେ ଫଟୋ କ୍ୟାପଚର୍ କରିକି ସେ ଆମର ସର୍ଭର ଯେଉଁଠି ଅଛି, କଣ୍ଟ୍ରୋଲ ରୁମ୍ ଡିଭିଜନ୍ ଅଫିସ୍, ସେଠି ସେ ଆମକୁ ଅବଗତ କରାଉଛି।
କେତେ କିଲୋମିଟର ରେଞ୍ଜ ତାର ଅଛି କ୍ୟାମେରା?
ତାର ରେଞ୍ଜ ରହୁଛି ଆପଣଙ୍କର 5 କିଲୋମିଟର ପାଖାପାଖି ସେ କ୍ୟାପଚର୍ କରିପାରୁଛି। ରାତି ଦିନ ସବୁବେଳେ ଆପଣଙ୍କର। ମୁଁ ଏବେ କଣ୍ଟ୍ରୋଲ ରୁମ୍ରେ ଆପଣମାନଙ୍କୁ ଦେଖେଇବି, ସେଠି ସେ କିଭଳି ଭାବରେ କ୍ୟାପଚର୍ କରୁଛି, ମୁଁ ଡିଟେଲ୍ ସେଠି ବୁଝେଇବି।
କ'ଣ ବେନିଫିଟ୍ ରହୁଛି କ୍ୟାମେରା?
ହଁ, ଡେଫିନେଟଲି ବେନିଫିଟ୍ ରହୁଛି, କାହିଁକିନା ଦେଖନ୍ତୁ, ଆମେ ଯେଉଁ 6 ତାରିଖ ଦିନ ଇଭିନିଂରେ ହୁଏତ ସେଇଟା ଆକ୍ସିଡେଣ୍ଟ ହେଇଯାଇଥାନ୍ତା ଏବଂ ହାତୀର ଜୀବନ ଚାଲିଯାଇଥାନ୍ତା, ତାକୁ ଆମେ ଅଟକାଇ ପାରିଲୁ। ଏହା ହିଁ ମୁଖ୍ୟ ଉଦ୍ଦେଶ୍ୟ ରହୁଛି। ତା ସହିତ ଆମର କମିଂ ଫାୟାର ସିଜନ୍ ମଧ୍ୟ ଆସୁଛି। ଫାୟାର କେଉଁଠି ଲାଗିଲେ ମଧ୍ୟ ତାକୁ ମଧ୍ୟ ସିଏ କ୍ୟାପଚର୍ କରିକି ଆମକୁ ଜଣାଇବ।
ଯେହେତୁ ଏଇଟା ସଫଳତା ପାଇଲାଣି, ଅନ୍ୟ ଜାଗାରେ?
ହଁ।
ଦେଖନ୍ତୁ, ଓଡ଼ିଶାରେ ତ ଏଇ ବର୍ତ୍ତମାନ ଏଇଟା ରାଉରକେଲାରେ ପ୍ରଥମ ଥର କରାଯାଇଛି ଏବଂ ସରକାର ଆଶା କରୁଛନ୍ତି ଯଦି ଏଇଟା ପାଇଲଟ ବେସିସ୍ ସକ୍ସେସ୍ ହୁଏ, ତାହେଲେ ଆଗାମୀ ଦିନ ଅନ୍ୟ ଡିଭିଜନ ମାଧ୍ୟମରେ ମଧ୍ୟ ଲଗାଯିବ।
ମୋଟ କେତେଟା କ୍ୟାମେରା ଲାଗିଛି?
ମୋଟ 4 ଗୋଟି କ୍ୟାମେରା ଲାଗିଛି।
उन सबको मैसेज चले जाए।
ରାଉରକେଲାରୁ ସୁରଜିତ ନନ୍ଦଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।